ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଆସିକି ପହଞ୍ଚିଛୁ
ପୂଭର୍ ଆଇଲାଣ୍ଡରେ।
ଚାଲନ୍ତୁ ଦେଖିବା, ଏଇଠି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଦେଖିବା ପାଇଁ।
ଇଏ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଫ୍ଲୋଟିଂ ରେଷ୍ଟୁରାଣ୍ଟ। ତାପରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଇୟର ନଦୀ ବୋଲି କହୁଛନ୍ତି। ତ ତାପରେ ଯେଉଁ ଆସିବ, ଏଇଟା ବହୁତ ସୁନ୍ଦର ଜିନିଷଟେ, ସେଟା ହେଉଛି ଗୋଲ୍ଡେନ୍ ସ୍ୟାଣ୍ଡ ବିଚ୍। ଆଉ ସେଇଠି ସବୁଠାରୁ ବଡ଼ କଥା ହେଉଛି ଘୋଡ଼ା ଚଢ଼ିବା ପାଇଁ ଆପଣଙ୍କ ପାଖରେ ଅପସନ୍ ରହିବ। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଏଭିଏମ୍ କେନାଲ, ଯେଉଁଠିକି ସାପ ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ଦେଖାଯାଉ। ଏଇଟା ଆପଣମାନେ ଦେଖିପାରୁଥିବେ ମଦର ମେରି ଷ୍ଟାଚୁ। ଏଇଟା ହେଉଛି ଫ୍ଲୋଟିଂ କଟେଜ, ଯେଉଁଟାକି ସବୁଠାରୁ ସୁନ୍ଦର। ତାପରେ ଏଇଟା ହେଉଛି କୋକୋନଟ୍ ଆଇଲ୍ୟାଣ୍ଡ। ତାପରେ ଏଇଟା ଦେଖନ୍ତୁ, ଏସ୍ଚୁରୀ ପଏଣ୍ଟ ବୋଲି କହୁଛନ୍ତି, ଯେଉଁଠିକି ସମୁଦ୍ର ଆଉ ନଦୀର କି ମିଳନ ହେଇଛି। ଏବେ ଯେଉଁଟା ଦେଖୁଛନ୍ତି ଆପଣମାନେ, ସେଟା ହେଉଛି ମାଙ୍ଗ୍ରୋଭ୍ ଫରେଷ୍ଟ ବୋଲି କହୁଛନ୍ତି। ସେଟା ହେଉଛି କଣ୍ଟ୍ରୋଲ କର୍ଡ ବୋଲି କହୁଛନ୍ତି ଇଏ ଆଇଲ୍ୟାଣ୍ଡର କି। ଏମିତି ଟୋଟାଲ 10ଟି ଜାଗା ଅଛି। ତ ଆସନ୍ତୁ ତା ବିଷୟରେ ଅଧିକା ଜାଣିବା।
ପଇସା କହିଦଉନା।
ନା ନା। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବୋଟ୍ ସବୁ ଅଛି। ଏଇଥିରେ ଆମେ ବସିକି ଯିବା।
ଆମ ଭଳି ଏମାନେ ବି ବାହାରିଛନ୍ତି ବୋଟିଂ ପାଇଁ। ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ମୋବାଇଲ ଧରି ଭିଡ଼ିଓ ବନାଉଛନ୍ତି। ଆମେ ବି ଚେଷ୍ଟା କରିବା ଭିଡ଼ିଓ ବନେଇବା ପାଇଁ। ହଁ।
भैया, सब कुछ ठीक है ना? ठीक है ना सब?
ଏ ଯେଉଁ ଜଙ୍ଗଲ ଦୁଇ ସାଇଡ଼ରେ ଦେଖୁଛନ୍ତି, ଏଇଟା ହେଉଛି ମ୍ୟାଙ୍ଗ୍ରୋଭ୍ସ ଫରେଷ୍ଟ। ଏଇଠି ଷ୍ଟାର୍ଟ ହେଇଛି। ତାପରେ ଆଗକୁ ଗଲେ ଦେଖିବା ଆଉ କ'ଣ କ'ଣ ସବୁ ଅଛି।
पानी कितना है नीचे?
डीप है।
डीप है।
और उधर से और से आना 5 फीट है। मेन रिवर को 30 फीट है।
ଯେମିତିକା କି ଆପଣମାନେ ଜାଣିପାରୁଛନ୍ତି, ଏ ଭାଇ ଜଣକ କହିଲେ କି ଏଠି ପାଣି ହେଉଛି 30 ଫୁଟ ଗଭୀର ଅଛି ବୋଲି। ଆଉ ଯଦି ୟା ଭିତରେ ଆମେ ଥରେ ବୁଡ଼ିବା ତ ଅବସ୍ଥା କ'ଣ ହେବ, ସେଇଟା ବି ଜାଣିପାରୁଥିବେ। କିନ୍ତୁ ସେ ଭାଇ କହୁଛନ୍ତି କି କିଛି ଅସୁବିଧା ନାହିଁ, ସେଫ୍ ଅଛି ବୋଲି। ତ ଆମେ ସେଇ ଭରସାରେ କି ପୁଅକୁ ଧରିକି ବି ଚାଲିଛୁ। ସମସ୍ତେ ବି ବୁଲୁଛନ୍ତି, ତ ଆମେ ଭାବୁଛୁ କି ଏତେ କିଛି ଅସୁବିଧା ହେବନି ବୋଲି। ଆପଣମାନେ ଶୁଣିଥିବେ କି କେରଳ ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ବହୁତ ପ୍ରସିଦ୍ଧ। ଆପଣମାନେ ଯେଉଁ ଏଇ ପୂଭର୍ ଆଇଲାଣ୍ଡ ଦେଖୁଛନ୍ତି ନା, ଏଇଟା ହେଉଛି କେରଳର ରାଜଧାନୀ ତ୍ରିବେନ୍ଦ୍ରମରେ କି ଅଛି। ଯଦି ଆପଣମାନେ ତ୍ରିବେନ୍ଦ୍ରମ ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ତ ଖାଲି ପୂଭର୍ ଆଇଲାଣ୍ଡ ନୁହଁ, ଏମିତି ବହୁତ କିଛି ବୁଲିବା ଜାଗା ଅଛି, ଯେଉଁଟାକି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆଉ ହଁ, କିନ୍ତୁ ତା ଆଗରୁ ଆମେ ଜାଣିବା କି ଆମେ ଓଡ଼ିଶାରୁ ତ୍ରିବେନ୍ଦ୍ରମ ଆସିକି କେମିତି ପହଞ୍ଚିବା।
ବାପା, ଏ ଅଙ୍କଲକୁ ବାଏ ବାଏ କର। ବାଏ ବାଏ ଅଙ୍କଲ କରିଦିଅ।
ଟ୍ରେନରେ ନର୍ମାଲ ଟିକେଟ୍ ମିଳିବା ବହୁତ କଷ୍ଟ। ଆପଣମାନେ ଚାହିଁଲେ ତତ୍କାଳ କରିପାରିବେ, ନହେଲେ ଫ୍ଲାଇଟ୍ରେ ବି ଆସିପାରିବେ। ରେଲୱେ ଷ୍ଟେସନରୁ ପୂଭର୍ ଆଇଲାଣ୍ଡ ପାଖାପାଖି 30 କିଲୋମିଟର। ତ ଏଠାରେ କେମିତି ଆସି ପହଞ୍ଚିବେ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଏବେ ଆମେ ଆସିକି ପହଞ୍ଚିଲୁ ଏଭିଏମ୍ କେନାଲ ପାଖରେ କି। ଚାଲନ୍ତୁ ଜାଣିବା କ'ଣ ଅଛି ତା ଭିତରେ।
ଦେଖନ୍ତୁ, ପ୍ରଥମେ ହେଉଛି ଆମେ ଯେତେବେଳେ ଏଭିଏମ୍ କେନାଲ ଭିତରକୁ ପଶିବା ନା, ତ କ'ଣ ହେବ କି ପୁରା ଅନ୍ଧକାର ଦେଖାଯିବ, ମାନେ କେଉଁଠି ଲାଇଟ୍ ଆସିବନି। ପୁରା ଜଙ୍ଗଲ ଭିତରେ ଦେଇକି ଯିବା ଭିତରକୁ। ଆଉ ଏମାନେ ଯେମିତି କି ଦେଖୁଛନ୍ତି, ରାଇଟ୍ ସାଇଡ଼୍ ଦେଇକି ଯାଉଛନ୍ତି, ଆମେ ଲେଫ୍ଟ ସାଇଡ଼୍ ଦେଇକି ଯିବା। ଲେଫ୍ଟ ସାଇଡ଼୍ ଦେଇକି ବି ରାସ୍ତା ଅଛି, ରାଇଟ୍ ସାଇଡ଼୍ ଦେଇକି ବି ରାସ୍ତା ଅଛି।
ଆରେ, ସେମାନେ ପଳେଇ ଆସୁଛନ୍ତି କାହିଁକି? ଭିତରକୁ ଯାଉନାହାନ୍ତି?
ଆରେ, ସେ ଭାଇ କହୁନଥିଲା ନା, କହିଲେ ଇଏ ଏଭିଏମ୍ କେନାଲ ଭିତରେ ଗୋଟେ ସାପ ଅଛି, ଯିଏକି ଆଟାକ୍ କରୁଛି ଇଏକୁ, ମାନେ ବୋଟ୍କୁ ଆଟାକ୍ କରୁଛି, ଆଉ ସେ ପାଇଁ ଭିତରକୁ ଯାଉନାହାନ୍ତି।
ଆଚ୍ଛା, ସାପ ଲୋକମାନଙ୍କୁ ଆଟାକ୍ କରୁଛି କି?
ଲୋକକୁ ବୋଟ୍ ଉପରକୁ ଡେଉଁଛି ବୋଲି କହୁଛି।
ଓହୋ।
ମାର ମାର, ଆହୁରି ଜୋର ମାର। ହଁ, ତୁ କାହିଁକି ମୋ ବାପାଙ୍କ ପାଖରୁ ଏତେ ପଇସା ନେଲ? ମାର ଆହୁରି ଜୋର ସେ।
କାହିଁ ତ ଦୁଷ୍ଟାମି କଥା ଗୁଡ଼ା ଶିଖଉଛ?
କ'ଣ ଦୁଷ୍ଟାମି? ସତ କଥା ତ। ଆଉ ଦେଢ଼ ଘଣ୍ଟା କେତେ ପଇସା ନେବେ ତ ଛୁଆ ମାରିବେନି ଆମକୁ?
ହଁ, ସେ ତ ଠିକ୍ କଥା। ବାକି ଏଠି ଯେଉଁ କେତେ ଟଙ୍କା ଲେଖା ହେଇଛି, ସେଇଟା ଦେଖିକି ଆପଣମାନେ ଡରନ୍ତୁନି ବିଲକୁଲ ବି, କାହିଁକିନା ଆମେ କହିବୁ ଆପଣମାନଙ୍କୁ କେତେ ଟଙ୍କା ଦେଇପାରିବେ ଆପଣମାନେ। ତ ଯେତେ ଲେଖା ହେଇଛି ଆମେ ସେତିକି ଦେବୁ କି? ସେତେ ତ ଦେବାନି ନା। ତ ବାର୍ଗେନିଂ କରିକି କେତେ ଟଙ୍କା କମ୍ କରିହେବ, ସେ ବିଷୟରେ ମୁଁ ଜଣେଇବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏବେ ଆସନ୍ତୁ ଜାଣିବା ଯେ ରେଲୱେ ଷ୍ଟେସନରୁ ପୂଭର୍ ଆଇଲାଣ୍ଡ ପର୍ଯ୍ୟନ୍ତ ଆମେ କେମିତି ଆସିକି ପହଞ୍ଚିବା। ରେଲୱେ ଷ୍ଟେସନରୁ ବାହାରିଲେ ଯେଉଁ ଗାଡ଼ି ଗୁଡ଼ା ଥାଏ ନା ବାହାରେ, ତ ସେଥିରେ ଯିବେନି ଆପଣମାନେ, ସେମାନେ ବହୁତ ପଇସା କହନ୍ତି। ଆପଣମାନେ କ'ଣ କରିବେ ନା, ସେଠି ଓଲା ବୁକ୍ କରିପାରିବେ। ସେଥିରେ ରାଉଣ୍ଡ ଟ୍ରିପ୍ ବୁକ୍ କଲେ ସେମାନେ କମ୍ଫର୍ଟେବଲ୍ ପ୍ରାଇସ୍ରେ କି ଆପଣମାନଙ୍କୁ ନେଇ ବୁଲେଇକି ଆଣିକି ଛାଡ଼ିପାରିବେ। ଆଉ ଯେମିତିକା କି ଆପଣମାନଙ୍କୁ କହିଥିଲି ବୋଟିଂରେ କେତେ ଟଙ୍କା ଆପଣମାନେ କମ୍ କରିପାରିବେ, ତ ଆପଣମାନେ କଥା ହେଲେ ଯେତେ ଟଙ୍କା ସେଥିରେ ଲେଖା ଅଛି, ତ ସେଥିରୁ 500ରୁ 1000 ଟଙ୍କା ଆପଣମାନେ ଚାହିଁଲେ କମ୍ କରିପାରିବେ। ଲାଗୁଛି ଏମାନେ ବି ବହୁତ ଏନ୍ଜୟ କରୁଛନ୍ତି।
ନିଶ୍ଚିତ ଭାବରେ ତ କରିବେ ଭାଇ, ଏତେ ପଇସା ଲାଗିଛି ମାନେ ତ କରିବେ ନା ସେମାନେ ବି। ବାବା, ବହୁତ ଖୁସି ଯେ ଆଜି।
ଦେଖନ୍ତୁ, ବହୁତ ଚଢ଼େଇ ମାନେ ବସିଛନ୍ତି। ଆଉ ସେ ଅଙ୍କଲ ବି ତ ଏଇ କଥା କହୁଥିଲେ କି ଏଇଠି ବିଭିନ୍ନ ପ୍ରକାର ଚଢ଼େଇ ମାନେ ଆସନ୍ତି ଆଉ ଏଇ ସାଇଡ଼ରେ ହିଁ ବସନ୍ତି।
ଆରେ, ସାମ୍ନାରେ ଦେଖ, ଏଗୁଡ଼ା ଯେଉଁ ଫ୍ଲୋଟିଂ ରେଷ୍ଟୁରାଣ୍ଟ। ଏଠି ଦୁଇଟା ରେଷ୍ଟୁରାଣ୍ଟ ଅଛି। ଏଠି କ'ଣ ଲେଖା ହେଇଛି?
ଲେଖା ହେଇଛି।
ଦେଖିବା, ଦେଖିବା କ'ଣ ଲେଖା ହେଇଛି। ଆରେ, ସେଇଟା ଲେଖା ହେଇଛି ଯେଉଁ 100% ଭେଜିଟେରିଆନ୍ ରେଷ୍ଟୁରାଣ୍ଟ। ଏଇଟା ହେଉଛି ନନଭେଜ୍ ରେଷ୍ଟୁରାଣ୍ଟ। ଦୁଇଟା ରେଷ୍ଟୁରାଣ୍ଟ ଏଠି ଅଛି।
କେମିତି ଷ୍ଟାଇଲରେ ବନା ହେଇଛି ଦେଖନ୍ତୁ, ପୁରା ନୌକାରେ କି ବନା ହେଇଛି, ମସ୍ତ ଲାଗୁଛି।
ବଢ଼ିଆ ଲାଗୁଛି ଆକ୍ଚୁଆଲି ଭ୍ୟୁଟା। ଦେଖୁନ, ଏଠି ବର୍ଷା ବର୍ଷା ହେଉଥିବ, ବସିକି ଗୋଟେ ସେଠି ଚା ପିଇବ କି ଗୋଟେ କିଛି ଖାଇବ ନା, ବହୁତ ମଜା ଆସିବ। ଏମିତି ରେଷ୍ଟୁରାଣ୍ଟ ମୁଁ କେବେ ଦେଖିନଥିଲି, ପ୍ରଥମ ଥର ଦେଖୁଛି ଏମିତିକା।
ଆଉ ଗୋଟେ ବି ରେଷ୍ଟୁରାଣ୍ଟ ଅଛି ଦେଖ।
ସେଟା ରେଷ୍ଟୁରାଣ୍ଟ ନି?
ଏଇଟା କ'ଣ କି?
ଫ୍ଲୋଟିଂ କଟେଜ ଭଳିଆ ଦେଖାଯାଉଛି।
ତମେ ବୁଲିବାକୁ ଯିବ, ଓଟ ଉପରେ ବସିବ।
ଏବେ ଦେଖନ୍ତୁ, ଆମେ ସି ବିଚ୍ ପାଖକୁ ଯାଉଛେ, ଯେଉଁଠିକି ବାଲି ଗୁଡ଼ିକ ପ୍ରାୟତଃ ଗୋଲ୍ଡେନ୍ କଲର୍ରେ କି ଅଛି ବୋଲି କହୁଥିଲେ। ଦେଖିବା କେମିତିକା ଅଛି।
ଏବେ ଆମେ ଆସିକି ପହଞ୍ଚିଛୁ ଏଇ ଆଇଲ୍ୟାଣ୍ଡ ପାଖରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏପଟେ ସମୁଦ୍ର, ମଝିରେ ବାଲି, ଆରପଟେ ନଦୀ।
ଏବେ ଆମେ ସମୁଦ୍ର ପାଖକୁ ଯିବା, ଦେଖିବା ହେଉଛୁ ବହୁତ ସୁନ୍ଦର ସୁନ୍ଦର ଢେଉ ଆସୁଛି। ଯେମିତିକା କଥାରେ ନାହିଁ କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶେ, ସେଇ ପ୍ରକାର ଏଠୁ ଯିବାକୁ ବିଲକୁଲ ବି ଇଚ୍ଛା ହେଉନି। ପ୍ରତି ଢେଉ ଆମକୁ ନୂଆ ନୂଆ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଦେଖିପାରୁଥିବେ କେମିତିଆ ଲାଗୁଛି।
ଏତେ ସୁନ୍ଦର ଲାଗୁଛି, ମୁଁ ଆଉ କ'ଣ କହିବି ଯେ ପୁରା ଏତେ ପୁରା ଗହୀରାରୁ କି ଏତେ ଉପରେ ଆମେ ଅଛୁ, ପୁରା ଗହୀରାରୁ ସମୁଦ୍ର ଆସିଛି। ପୁରା ଢେଉ ଦେଖନ୍ତୁ କେମିତି କେତେ ସୁନ୍ଦର, ପୁରା ବଡ଼ ବଡ଼ ଢେଉ ଆସିଛି। ଏମିତି ନୁହଁ କି ଆମ ଆଡ଼େ ସମୁଦ୍ର ନାହିଁ, ଆମ ଆଡ଼େ ବି ଅଛି, ବାକି ଏମିତି ନୁହଁ। ଆଜି ଗୋଟେ ଦିନ ଆମକୁ ପୁରା ବହୁତ ମଜା ଆସିଛି। ପୁଅ ଦେଖ ଶୁଖିଗଲାଣି, ସେ ସମୁଦ୍ର ଡିଆଁ ମାରିବ ଭାବୁଛି। Two pineapple 100 rupees. एक pineapple 100 rupees.
One pineapple 100 rupees. 2%.
2% दोनों के लिए, दो दोनों के लिए वो काट लेते हैं।
नहीं, ये बस ये हाथ में देना है क्या?
हाँ, नहीं नहीं नहीं, हाथ में नहीं।
ठीक है, ठीक है, ठीक है।
ठीक है, हाथ में दे दो। तो पेमेंट कर दे आगे।
ଆମେ ଅଧଘଣ୍ଟେ ସମୁଦ୍ର ପାଖରେ ବୁଲିଲେ, ତାପରେ ଏବେ ସେ ଭାଇ ନେଇଯିବେ କେଉଁଠି, ଚାଲ ଦେଖିବା। ଯେମିତିକି ଆମେ ଦେଢ଼ ଘଣ୍ଟା ପାଇଁ ଏ ବୋଟ୍ଟା ବୁକିଂ କରିଥିଲେ।
ଏ ଯେଉଁ ରାଇଟ୍ ସାଇଡ଼୍ରେ ଦେଖାହେଉଛି ପଥରଟା ନୁହଁ କି, ସେଇଟା ହେଉଛି ଏଲିଫେଣ୍ଟ ରକ୍। ଏଟାକୁ ଏଲିଫେଣ୍ଟ ରକ୍ ବୋଲି କହନ୍ତି।
ଯେଉଁ ଏଲିଫେଣ୍ଟ ରକ୍ ବୋଲି ଏଇଥିପାଇଁ କୁହାଯାଏ, କାହିଁକିନା ଏଇଟା ଦେଖିବାକୁ ଏଲିଫେଣ୍ଟ ଭଳିଆ ହିଁ ଅଛି, ତ ସେଇଥିପାଇଁ ୟାକୁ ଏଲିଫେଣ୍ଟ ରକ୍ ବୋଲି କୁହାଯାଏ। ଇଏ ଦେଖନ୍ତୁ ସାମ୍ନା ବୋଟ୍ରେ କି ଦୁଇ ଜଣ ଯାକ ଫରେନର ହିଁ ଅଛନ୍ତି। ତ ଇଏ ଯେଉଁ ଫରେନର ଏଇଥିପାଇଁ ଆସିଛନ୍ତି, କାହିଁକିନା ଏଇଟା ହେଉଛି ଗୋଟେ ଟୁରିଷ୍ଟ ପ୍ଲେସ୍। ତ କେରଳରେ ଆମେ ଯେଉଁ ଜାଗାରେ ଅଛେ ଏବେ, ସେଟା ହେଉଛି ଗୋଟେ ଟୁରିଷ୍ଟ ପ୍ଲେସ୍ଟେ। ବିଭିନ୍ନ ପ୍ରକାର ଜାଗାରୁ ଆସନ୍ତି ସେ ଜାଗାକୁ ଲୋକମାନେ ବୁଲିବା ପାଇଁ। ତ ଆମେ ଏଇ କେରଳରେ ଯଦି ବୁଲିବା ପାଇଁ ଆସିଛେ, ତ ଆମେ ବି ତ ସବୁ ଜାଗା ବୁଲିକି ଯିବା ନା। ଆଚ୍ଛା ଶୁଣ, ତୁମେ କୁହ ନା କ'ଣ କ'ଣ ଜାଗା ଅଛି ଏଠି ଆମେ ବୁଲି ପାରିବା, ବା ଯେଉଁ ଦର୍ଶକମାନେ ଆମର ଭିଡ଼ିଓ ଦେଖୁଛନ୍ତି ସେମାନେ କେଉଁ କେଉଁ ଜାଗା ଆସିଲେ ବୁଲିକି ଦେଖିପାରିବେ, ସେ ବିଷୟରେ ଟିକେ କହିଦିଅ ତୁମେ।
ଫାର୍ଷ୍ଟ ତ ହେଇଗଲା ପୂଭର୍ ଆଇଲ୍ୟାଣ୍ଡ, ତାପରେ ଅଛି ଗୋଟେ ଚେଙ୍କଲ ଶିବ ଟେମ୍ପଲ, ମାନେ ସେଇଟା।
ଆଉ ସେଟା ପୃଥିବୀର ସବୁଠାରୁ ବୃହତ୍ତମ ଶିବଲିଙ୍ଗ।
ହଁ, ସେଇଟା ତ ମୋର ଭିଡ଼ିଓ ଅଲରେଡ଼ି ମୁଁ ଛାଡ଼ି ସାରିଛି, ଦେଖିବେ ଆପଣମାନେ। ଆଉ ଗୋଟେ ହେଇଗଲା ଆଜିମାଲା ଶିବ ଟେମ୍ପଲ, ଯୋଉଟା କି ଶିବ ଷ୍ଟାଚୁ, ବହୁତ ବଡ଼ ଶିବ ଷ୍ଟାଚୁ।
ଆରେ ବହୁତ ସୁନ୍ଦର ବି।
ବହୁତ ସୁନ୍ଦର, ପଛରେ ସମୁଦ୍ର ଢେଉ ଆସିକି ବାଡ଼ ହଉଛି, ଏତେ ସୁନ୍ଦର ଲାଗୁଛି।
ଉପରେ କୋଉ ଦେବତା ଥିଲେ ଯୋଉ ଉପରେ ତାଙ୍କ ମାନେ ଜଟରେ କି?
ଆରେ ଗଙ୍ଗା ଅଛନ୍ତି।
ଗଙ୍ଗା, ହଁ।
ଜଟାରେ କି ଗଙ୍ଗା ଅଛନ୍ତି, ତ ମସ୍ତ ଲାଗୁଛି ସେଇଟା ଗୋଟେ। ସବୁଠାରୁ ଫେମସ୍ ହଉଛି ପଦ୍ମନାଭ ସ୍ୱାମୀ ଟେମ୍ପଲ, ଯୋଉ ଭଗବାନ ବିଷ୍ଣୁ ତାଙ୍କର ଅନନ୍ତ ଶଯ୍ୟାରେ ଶୋଇଛନ୍ତି। ଏତେ ସୁନ୍ଦର ସେ ମନ୍ଦିରଟା। ଆଉ ଜାଣିଛନ୍ତି ନା ଆପଣମାନେ, ସେ ମନ୍ଦିରକୁ ନେଇକି ଏଇ ତ୍ରିବେନ୍ଦ୍ରମର ନାମ ବି ଚେଞ୍ଜ ହେଇଛି ଯେ ତିରୁବନନ୍ତପୁରମ। ଆଉ ଗୋଟେ ଅଛି କୋଭଲମ ସି ବିଚ୍, ଯୋଉଟା କି ସବୁ ଫରେନର ମାନେ ଆସନ୍ତି ଏ ବିଚ୍ ପାଖକୁ। ସେଇଟା ବି ବହୁତ ସୁନ୍ଦର ବିଚ୍ଟା।
ଆଉ ଆମ ପୁଅ ଯାଇଥିଲା ସେଠି, ଗୋଟେ ଫରେନରକୁ ଦେଖି ତା ପାଖକୁ ପଳଉଥିଲା, ଆସୁନଥିଲା। ତ ତାର ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଦେଖିପାରିବେ, ବହୁତ ମଜା ଆସିବ। ଆଉ ଗାଧୋଇବା ପାଇଁ ଯାଇଥିଲା ସେଇଠି ଜଣେ ଫରେନର, ଜଣେ ଲେଡି ଥିଲେ, ତ ସେଥିପାଇଁ ପୁଅ ଛାଡ଼ିକି ଆସୁନଥିଲା ଆଉ।
ଆଉ ଗୋଟେ ହେଉଛି ଏଠି ଆତୁକଲ ଭଗବତୀ ଟେମ୍ପଲ କରିକି ଅଛି, ଯୋଉଟା କି 2 କୋଟି ସ୍ତ୍ରୀ ଲୋକ କେବେ ଗୋଟେ ବର୍ଷରେ କେବେ ଗୋଟେ ଥରେ 2 କୋଟି ସ୍ତ୍ରୀ ଲୋକ ପୁରା କ୍ଷୀରି ବନାନ୍ତି। ଆଉ ହଁ, ବହୁତ ଫେମସ୍ ଟେମ୍ପଲଟା ସେଇଟା ବି ଗୋଟେ।
ଗିନିଜ ବୁକରେ ଅଛି ନା ତା ନାଁଟା?
ତ ଆପଣମାନେ ଆସିକି ଏସବୁ ଜାଗା ବୁଲିକି ଯାଆନ୍ତୁ।
ବହୁତ ବଢିଆ ଲାଗିବ।
ହଁ, ଦେଖନ୍ତୁ ସାଇଡ଼ରେ ଯେଉଁ ବୋଟ୍ଟା ଗଲା, କେତେ ସୁନ୍ଦର ହେଇଛି। ସେମ୍ ପ୍ରାଇସ୍ରେ ଆପଣମାନେ ଚାହିଁଲେ ବି ସେ ବୋଟ୍ ବି ବୁକ୍ କରିପାରିବେ। ସେଇଟା ଅଲଗା ଅଲଗା ଜାଗାରେ ଅଛି, ଆପଣମାନଙ୍କୁ ଆସି ଖୋଜିବା ପାଇଁ ପଡ଼ିବ। ଏ ଯେଉଁ ଏଇଠି ଦେଖାଯାଉଛି ନା, ଏଇଟା ହେଉଛି ମଦର ମେରି ଷ୍ଟାଚୁ। ହ୍ୱାଇଟ୍ ମାର୍ବଲରେ କି ପୁରା ବନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ଏଇଠି ଆମେ ଆସିକି ପହଞ୍ଚିଛୁ କେରଳ ଆଉ ତାମିଲନାଡୁ ବର୍ଡର ପାଖରେ। ଏପଟେ କେରଳ, ସେପଟେ ଯୋଉ ବ୍ରିଜ ଦେଖାଯାଉଛି, ସେ ବ୍ରିଜର ଆର ପଟଠୁ ତାମିଲନାଡୁ।
ଏ ଲେଫ୍ଟ ସାଇଡ଼ରେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କୋକୋନଟ୍ ଆଇଲାଣ୍ଡ, ଯେଉଁଟାକି ବହୁତ ନଡ଼ିଆ ଗଛ ଅଛି ଏଇ ଆଇଲ୍ୟାଣ୍ଡରେ କି। ଇଏ ଦେଖନ୍ତୁ, ଯେଉଁ ରାଇଟ୍ ସାଇଡ଼ରେ ଦେଖାଯାଉଛି ନା, ଏଇଟା ହେଉଛି ସବୁଠୁ ମେନ୍ ଆଟ୍ରାକ୍ସନ୍, ଯେଉଁଟାକି ଫ୍ଲୋଟିଂ କଟେଜ ଗୁଡ଼ା ଏଗୁଡ଼ା ଅଛି। ଏ ରୁମ୍ରେ ରହିବା ପାଇଁ ଗୋଟେ ଗୋଟେ ରାତି ସେମାନେ ପ୍ରାୟତଃ 9ରୁ 10 ହଜାର ଟଙ୍କା ଲେଖାଏଁ ଚାର୍ଜ କରନ୍ତି।
କିନ୍ତୁ ଆମର ଆକ୍ଚୁଆଲି ପ୍ଲାନ୍ ଅଛି ବହୁତ ଗୁଡ଼ାଏ ଜାଗା ଯିବା ପାଇଁ, ତ ସେ ପାଇଁ ଆମେ ନାଇଟ୍ ଷ୍ଟେ ଏଠି କରୁନାହୁଁ। Okay, this point is estuary point ନା? ଯେମିତିକି ଭାଇ କହୁଛନ୍ତି ଏଇଟା ହେଉଛି ଏଷ୍ଟୁଆରୀ ପଏଣ୍ଟ ବୋଲି, ବାକି ସେଠି ଏବେ ଯାଇ ହେବନି, କାହିଁକିନା ବର୍ଷା ଯୋଗୁଁ ୱେଦର ୱାର୍ଣ୍ଣିଂ ଚାଲିଛି, ଯେଉଁ ପାଇଁ ସେମାନେ ପରମିଟ୍ କରୁନାହାନ୍ତି। I got it. What is this? I can't see that. Okay. ଇଏ ଦେଖନ୍ତୁ ଆଜ୍ଞା, ଗୋଟେ ଲାଲି କଲର୍ର କି ଚଢ଼େଇଟେ ବସିଛି। ଲାଲ ନୁହଁ, ଆକ୍ଚୁଆଲି ମାଟିଆ କଲର୍ର କି, ଜାଣିବନି କେଉଁ ଚଢ଼େଇ ସେଇଟା।